ନିଷ୍ପତ୍ତି ନେଇଛନ୍ତି କି ବାରରେ କେମିତି ଅଶ୍ଳୀଳତା ରହିବ ନାହିଁ, ବାରଗାର୍ଲ ମାନେ କେଉଁ ନିୟମ ଭିତରେ ନୃତ୍ୟ ପରିବେଷଣ କରିବେ। କଥା ଉଠୁଛି ଏଠି ସାର୍, ଯାତ୍ରାକୁ ନେଇ ଗୋଟେ ସେନ୍ସର ବୋର୍ଡ ଖୁବ୍ ଶୀଘ୍ର ଆସିବା ଜରୁରୀ କି? ଅଶ୍ଳୀଳତା ଚରମ ସୀମାରେ ପହଞ୍ଚିଲାଣି ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ।
ନା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଚର୍ଚ୍ଚା ଆଲୋଚନା ବିଭିନ୍ନ ଜାଗାରେ ହେଉଛି, ତାକୁ କୋଉଠି ନା କୋଉଠି ଏସବୁ ଜିନିଷ ଓଡ଼ିଆ ସଂସ୍କୃତିର ବିରୋଧୀ। ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି, ସେଥିରେ ଅଶ୍ଳୀଳତା ଆସିବ ନାହିଁ। ଏ କଥାକୁ କରିବାର ଆବଶ୍ୟକତା ଅଛି। ଯେଉଁ ଧାରାରେ ଆମେ ଏ କଥା ଆରମ୍ଭ କଲୁ, ଆମେ ଯେଉଁ କଥାକୁ ଆରମ୍ଭ କରିଛୁ ଯେ ବାର ଡ୍ୟାନ୍ସ ହେବ ନାହିଁ, କାହିଁକିନା ବାର ଡ୍ୟାନ୍ସ ଓଡ଼ିଆ ସଂସ୍କୃତିର କୌଣସି ପ୍ରକାର ତାକୁ ହେଉଛି ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଏବଂ ସେଇଥିପାଇଁ ବି ଯେହେତୁ ସେମାନେ ବିଚାରାଳୟକୁ ବି ଯାଇଥିଲେ ଏବଂ ବିଚାରାଳୟକୁ ଯିବା ପରେ ବି ଆମେ ସେଥିରେ ରୁଲ୍ସରେ ଆମେଣ୍ଡମେଣ୍ଟ ଆଣିଛୁ ଏବଂ ସେ ବାବଦରେ ଆମେ ମାନ୍ୟବର କୋର୍ଟଙ୍କୁ ବି ଜଣେଇବୁ ଯେ ବାର ଡ୍ୟାନ୍ସ କୌଣସି ବାରରେ ହେବ ନାହିଁ, କେବଳ ଅର୍କେଷ୍ଟ୍ରା ହେଇପାରିବ, ଗୀତ ସଙ୍ଗୀତ ପରିବେଷଣ ହେଇପାରିବ, କିନ୍ତୁ କୌଣସି ଜାଗାରେ ବାର ଡ୍ୟାନ୍ସ ଭଳିଆ କଥା ହେଇପାରିବ ନାହିଁ, ଅଶ୍ଳୀଳତା ହେଇପାରିବ ନାହିଁ। ସେଇଭଳି ଭାବରେ ଯାତ୍ରା ପାର୍ଟିର ମାଲିକମାନେ ବି କରାଯିବ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ।